ସକାଳୁ ସକାଳୁ ଡାକ୍ତରଙ୍କ ଘରେ ପଶିଗଲା ଭିଜିଲାନ୍ସ। ଖାଲି ଘର ଲୋକ ନୁହନ୍ତି, ସାହି ପଡ଼ିଶା ସମସ୍ତେ ଛାନିଆ ଏ ଘଟଣାକୁ ଦେଖି। ଏମିତିକି ନିଜେ ଡାକ୍ତର ବାବୁ ବି ଅଚାନକ ଏମିତି ଭିଜିଲାନ୍ସର ରେଡ୍ ଦେଖି ପୁରା ସ୍ତବ୍ଧ ହେଇଗଲେ। ମୁହଁ ଶୁଖି କଳା କାଠ ପଡ଼ିଗଲା। ଆଉ ଭିଜିଲାନ୍ସ କର୍ମଚାରୀମାନେ ଆରମ୍ଭ କରିଦେଲେ ଘର ସାରା ବୁଲି ବୁଲି ଖୋଳତାଡ଼। ଖାଲି ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା। ବାବୁଙ୍କ କାନ୍ଥ କବାଟ ଆଲମିରା ସବୁଠି ଭର୍ତ୍ତି। ଆଉ ତରବରିଆ ଚଢ଼ାଉରେ ବାବୁ ବି ଲୁଚେଇବାକୁ ସମୟ ପାଇଲେନି ଏସବୁକୁ। ହଁ ଆଜ୍ଞା, ଡାକ୍ତରଙ୍କ ଘରେ ଭିଜିଲାନ୍ସ ରେଡ୍। ଆଉ ଭିଜିଲାନ୍ସ କର୍ମଚାରୀଙ୍କ ଅଚାନକ ଚଢ଼ାଉ ଦେଖି ଲୁହ ଛଳଛଳ ବାବୁଙ୍କ ଆଖି, ଭୟରେ ଗୋଟା ପଣେ ଥରିଲେ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତପନ କୁମାର ତ୍ରିପାଠୀଙ୍କ ଘରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ କଟକ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡାକ୍ତର ତ୍ରିପାଠୀଙ୍କ ଶ୍ୱଶୁର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଏ ସମ୍ପର୍କରେ ଜୁନାଗଡ଼ ହସ୍ପିଟାଲରେ କାର୍ଯ୍ୟରତ ଜ୍ୱାଇଁ ଡାକ୍ତର ତ୍ରିପାଠୀଙ୍କ ଭଡ଼ା ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଡାକ୍ତରଙ୍କ ଘରୁ ନଗଦ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ବି ଡାକ୍ତରଙ୍କ ଘର ଭିତରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। କଳାହାଣ୍ଡିରୁ ଯଶୱନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.